Hello everyone, welcome back to SR Education. ନବମ ଶ୍ରେଣୀ ପିଲାମାନଙ୍କର SA 2 2022ରେ ଆସିବାକୁ ଥିବା କୋଶ୍ଚିନ୍ ମାନଙ୍କ ଭିତରୁ ଯାହା ରହିଛି ଆଜିର ସବଜେକ୍ଟ ସୋସିଆଲ ସାଇନ୍ସ, ଅର୍ଥାତ୍ ସାମାଜିକ ବିଜ୍ଞାନ, ଆସିବାକୁ ଥିବା ପ୍ରଶ୍ନ ଭିତରୁ ଆମେ କିଛି ସିଲେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା, ଯାହାକି ରହିଛି ଅବଜେକ୍ଟିଭ କୋଶ୍ଚିନ୍। ତ ସମସ୍ତଙ୍କର ଡିମାଣ୍ଡ ଅଛି ସବଜେକ୍ଟିଭ ପାଇଁ। ତ ପ୍ରଥମେ ଆମେ ଅବଜେକ୍ଟିଭର ଗୋଟେ ଗୋଟେ ସେଟ୍ ସାରିଦେବା, ଦେନ୍ ଆମେ ସବଜେକ୍ଟିଭର ବି ନେଇ ଆସିବା। ଠିକ୍ ଅଛି? ତ ପ୍ରଥମେ ଦେଖିବା ଅବଜେକ୍ଟିଭର। ତ ଆରମ୍ଭ କରିବା ଆଜିର କ୍ଲାସ୍। ତା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ ଏବଂ ସେୟାର କରିଦେବା ଜଲ୍ଦି ଜଲ୍ଦି। ତ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଯାଇଥିଲା? ଇଂରେଜ ଅଧିକୃତ ପୂର୍ବ ଆଫ୍ରିକାକୁ କେଉଁ ନାମରେ ନାମିତ କରାଯାଇଥିଲା? ତ ତାର ଉତ୍ତର ହେଉଛି କେନିଆ। ଠିକ ଅଛି। ସେକେଣ୍ଡ ଦେଖ, ଜର୍ମାନ ଏକତ୍ରୀକରଣ, ଜର୍ମାନୀ ଏକତ୍ରୀକରଣରେ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କିଏ? ଅଟୋଭାନ ବିସ୍ମାର୍କ, ଅପସନ୍ ଡି। ଠିକ ଅଛି। ସେଭଳି ଦେଖ, ତୃତୀୟ କ୍ୱେଶ୍ଚିନ୍ କ'ଣ ଅଛି? କେଉଁ ଯୁଦ୍ଧ ଯୋଗୁଁ ରୁଷିଆରେ ରୋମାନୋଭ ରାଜବଂଶର ପତନ ଘଟିଲା? ରୋମାନୋଭ ରାଜବଂଶ ପତନ ଘଟିଲା କେଉଁ ଯୁଦ୍ଧ? ଇଏ ଥିଲା ପ୍ରଥମ ବିଶ୍ୱଯୁଦ୍ଧ। ତ ଅପସନ୍ ସି। ଠିକ ଅଛି। 4 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବ୍ରିଟେନରେ କାହା ନେତୃତ୍ୱରେ ଶ୍ରମିକ ଦଳ କ୍ଷମତାକୁ ଆସିଥିଲା? କିଏ ଆଣିଥିଲେ ଶ୍ରମିକ ଦଳ? ତ ଇଏ ଥିଲେ କ୍ଲିମେଣ୍ଟ ଅଟଲି, ଆଟଲି ଅଛି। ଠିକ ଅଛି, ଅପସନ୍ ଏ। ନେକ୍ସଟ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ କେଉଁ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥାଏ? ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ କେଉଁ ମହାପ୍ରଭୁଙ୍କ ରଥଯାତ୍ରା ହୋଇଥାଏ? କାହାର? ଆମର ଏଇ ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ। ଠିକ ଅଛି, ଲିଙ୍ଗରାଜ ମହାପ୍ରଭୁଙ୍କର। ନେକ୍ସଟ ଦେଖ, 6 ନମ୍ବର। ଠିକ ଅଛି, ଫଟୋଚିତ୍ରରେ ପରମ୍ପରା ଓଡ଼ିଶାରେ କେଉଁ ଶତାବ୍ଦୀରୁ ଚଳି ଆସୁଛି? ଫଟୋଚିତ୍ରର ପରମ୍ପରା କ'ଣ ଅଛି? କ'ଣ ରହିଲା ପ୍ରଶ୍ନ? ଫଟୋଚିତ୍ରର ପରମ୍ପରା ଓଡ଼ିଶାରେ କେଉଁ ଶତାବ୍ଦୀରୁ ଚଳି ଆସୁଛି? ତ ଇଏ ଅଛି ଦ୍ୱାଦଶ ଶତାବ୍ଦୀ, ଅପସନ୍ ଡି ହେବ ସଠିକ ଉତ୍ତର। ସେଇଭଳି ଦେଖ, 7 ନମ୍ବର, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? କଳିଙ୍ଗ ଶୈଳୀ, ଅପସନ୍ ବି ହେବ ଏହାର ଉତ୍ତର। ଠିକ ଅଛି। ନେକ୍ସଟ ଦେଖ, 8 ନମ୍ବର, ଦିଲ୍ଲୀରେ ମେହରୌଲିଠାରେ ନିର୍ମିତ ଲୌହ ସ୍ତମ୍ଭ କେଉଁ ଯୁଗରେ ନିର୍ମିତ ହୋଇଥିଲା? ଗୁପ୍ତ, ମୌର୍ଯ୍ୟ, ସାତବାହନ, କୁଷାଣ। କେଉଁ ଯୁଗରେ? ଏଇଟା ଗୁପ୍ତ ଯୁଗରେ ନିର୍ମିତ ହୋଇଥିଲା। ଠିକ ଅଛି। ନେକ୍ସଟ ଦେଖ, 9 ନମ୍ବର, କେଉଁ ବେଦରୁ ଭାରତର ଚିକିତ୍ସା ବିଜ୍ଞାନ ସମ୍ପର୍କରେ ଅନେକ ତଥ୍ୟ ମିଳେ? କେଉଁଥିରେ ଚିକିତ୍ସା ବିଜ୍ଞାନ ଉପରେ ରହିଛି ସମ୍ପର୍କିତ? ସେ ରହିଛି ଅଥର୍ବ ବେଦରେ, ତ ସି। ଠିକ ଅଛି। 10 ନମ୍ବର ଦେଖ, ବାହାଇମାନେ କେଉଁଠାରେ ଅର୍ଦ୍ଧ ଉନ୍ମୁକ୍ତ ପଦ୍ମଫୁଲ ଢାଞ୍ଚାରେ ଏକ ମନ୍ଦିର ନିର୍ମାଣ କରିଥିଲେ? ବାହାଇମାନେ କେଉଁଠି କରିଥିଲେ? ସେମାନେ କରିଥିଲେ ମୁମ୍ବାଇରେ। କେଉଁଠି ଅଛି? ଅପସନ୍ ବି, ମୁମ୍ବାଇରେ। ଠିକ ଅଛି। ନେକ୍ସଟ ଦେଖ, 11 ନମ୍ବର, କେଉଁ ସମୟରେ ଭାରତରେ ପ୍ରଥମ ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ପୌର ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା କେବେ ହେଇଥିଲା? ଦେଖ, ଏଇଟା ପୌର ଶାସନଟା ହେଇଥିଲା କେବେ? ମୌର୍ଯ୍ୟ ଯୁଗରେ, ଅପସନ୍ ବି। ଠିକ ଅଛି। ଦେଖିବା 12 ନମ୍ବର। 12 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଏକ ସାଧାରଣତନ୍ତ୍ର ରାଜ୍ୟ ଥିଲା। ତ ଏହାର ଆନ୍ସର ରହିଛି କ'ଣ?
ମଲ୍ଲ, ଅପସନ୍ ଡି। ଦେଖ, ତାପର କ୍ୱେଶ୍ଚିନ୍, କେଉଁ ଧର୍ମ କେଉଁଥିରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହୋଇଛି? କେଉଁଥିରୁ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୃଷ୍ଟି ହୋଇଛି? ଋଗ୍ବେଦ, ଯଜୁବେଦ, ସାମବେଦ, ଅଥର୍ବବେଦ। କେଉଁଥିରୁ ଶାସ୍ତ୍ରୀୟ ସଙ୍ଗୀତ ହେଲା? ସାମବେଦ, ଅପସନ୍ ବି। 14 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନ୍ଧ୍ରପ୍ରଦେଶର ନୃତ୍ୟ ଅଟେ? ଆନ୍ଧ୍ରପ୍ରଦେଶର କେଉଁ ନୃତ୍ୟ? କୁଚିପୁଡ଼ି। ତ ଅପସନ୍ ସି ରେ ଅଛି। ଠିକ ଅଛି, ତ ଦେଖିବା ତା ପର କ୍ୱେଶ୍ଚିନ୍ ରହିଛି କ'ଣ। 15 ନମ୍ବର। 15 ନମ୍ବର ଦେଲା, ଆଲିଗଡ଼ ଆନ୍ଦୋଳନ କାହା ନେତୃତ୍ୱରେ ହୋଇଥିଲା? ଆଲିଗଡ଼ର ଯେଉଁ ଆନ୍ଦୋଳନ କାହା ନେତୃତ୍ୱରେ ହେଇଥିଲା? ସୈୟଦ ଅହମ୍ମଦ ଖାନ। କୋଉଠି ଅଛି? Option D, Syed Ahmad Khan. 16 number, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ନିମ୍ନୋକ୍ତ କେଉଁ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ? ଦେଖ, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର କ'ଣ, କେଉଁ ଭିତ୍ତିଭୂମିଟା ସୁଦୃଢ଼ ହୋଇଥାଏ? ତ ଏଥିରେ କ'ଣ ହେବ ଉତ୍ତର? ରାଜନୈତିକ ଭିତ୍ତିଭୂମି। ଠିକ ଅଛି, ମୌଳିକ ଅଧିକାର ଯୋଗୁଁ ନାଗରିକମାନଙ୍କର ରାଜନୈତିକ ଭିତ୍ତିଭୂମି ସୁଦୃଢ଼ ହୋଇଥାଏ। 17 ନମ୍ବର, ଆବେଦନକାରୀଙ୍କ ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ କେତେ ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ? ଆବେଦନକାରୀଙ୍କ ଜୀବନ ବା ସ୍ୱାଧୀନତା ପ୍ରତି ବିପଦ ଥିବା କ୍ଷେତ୍ରରେ କେତେ ଘଣ୍ଟା ମଧ୍ୟରେ ସୂଚନା ଦେବାକୁ ପଡ଼ିଥାଏ? କେତେ ଘଣ୍ଟା? 48 ଘଣ୍ଟା। ଠିକ ଅଛି, ସୂଚନା ଅଧିକାର ଆଇନ। 18 ନମ୍ବର, 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଯାଇଥିଲା? 1976 ମସିହାରେ କେଉଁ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଯାଇଥିଲା? ତ ଏଇଟା କ'ଣ ହେବ? 42ତମ, ଅପସନ୍ ବି। ଠିକ ଅଛି, 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଯୋଗ କରାଯାଇଥିଲା। 19 ନମ୍ବର, କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାରକୁ ଆଇନଗତ ମର୍ଯ୍ୟାଦା ଦେଇଥିଲା? କେବେ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ସଭା ମାନବାଧିକାର ଆଇନଗତ ମର୍ଯ୍ୟାଦା ଦେଇଥିଲା? ତ କ'ଣ ହେବ ଏଟା? 1966ରେ, ଅପସନ୍ ଡିରେ ଅଛି। ଠିକ ଅଛି, 20 ନମ୍ବର ଦେଖ, ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ, ଏହା କିଏ କହିଥିଲେ ଏଇ କଥା? ଜାତୀୟ ସଂହତି ହେଉଛି ଆମର ଜାତୀୟ ଲକ୍ଷ୍ୟ, ଏ କଥା କିଏ କହିଥିଲେ? ଜବାହରଲାଲ ନେହେରୁ, ଚାଚାଜୀ ନାଇଁ, ଅପସନ୍ ସି। ତ 20ଟି କ୍ୱେଶ୍ଚିନ୍ ସରିଲା। ଦେଖ, ଆଉ ପାଞ୍ଚଟି ଅଛି ଏଥିର ଇତିହାସର। ଜାତୀୟ ସଂହତି ମୁଖ୍ୟତଃ କେତେ ପ୍ରକାର? ଜାତୀୟ ସଂହତି ହେଉଛି ମୁଖ୍ୟତଃ କେତେ ପ୍ରକାର? ଛଅ ପ୍ରକାର, ମନେ ରଖିବ ଏଟା। କେଉଁ ସମ୍ମିଳନୀ ଥିଲା ବିଶ୍ୱ ସଂଗଠନ ପ୍ରତିଷ୍ଠା ଦିଗରେ ଏକ ଚୂଡ଼ାନ୍ତ ପଦକ୍ଷେପ? କେଉଁ ସମ୍ମିଳନୀ? ତ ସମ୍ମିଳନୀଟା ହେଉଛି କ'ଣ? ସନ୍ ଫ୍ରାନ୍ସିସ୍କୋ, ସାନ୍ ଫ୍ରାନ୍ସିସ୍କୋ। ଏଇଟା ଅପସନ୍ ସି। ଠିକ ଅଛି, 23 ନମ୍ବର ଦେଖ, ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଅର୍ଥନୈତିକ ଆଉ ସାମାଜିକ ଯେଉଁ ପରିଷଦ, ତାର ସଦସ୍ୟ ସଂଖ୍ୟା ହେଉଛି କେତେ? 54, ଅପସନ୍ ଏ। ଠିକ ଅଛି, ମନେ ରଖିବ, ଯେତେ ଯେଉଁ କୋଶ୍ଚିନ୍ ଗୁଡ଼ିକ କୁହାଯାଉଛି ସବୁ ମନେ ରଖ, ରିପିଟଲି ଦେଖ, ଯେମିତି ଭୁଲିବନି। ପରୀକ୍ଷା ପୂର୍ବରୁ ଯେମିତି ମନେ ଥିବା ଦରକାର। ନିମ୍ନଲିଖିତ ମଧ୍ୟରୁ କେଉଁଟି 1776 ମସିହାରେ ଘଟିଥିଲା? 1776 କ'ଣ ହେଇଥିଲା? ଆମେରିକାର ସ୍ୱାଧୀନତା ସଂଗ୍ରାମ। ଠିକ ଅଛି, ନେକ୍ସଟ ଦେଖ 25, ନିମ୍ନଲିଖିତ ମଧ୍ୟରୁ କିଏ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ କିଏ? ଆଇନ ଅମାନ୍ୟ କଥା କିଏ କହିଲେ? ମହାତ୍ମା ଗାନ୍ଧୀ, option A.
ଠିକ୍ ଅଛି। ବର୍ତ୍ତମାନ ଖ ବିଭାଗ ଯେଉଁଠି ରହିଲା ଇତିହାସ ଗଲା, ଭୂଗୋଳ ଆଉ ଅର୍ଥନୀତି। ଠିକ୍ ଅଛି। ଦେଖ, ଇଏ ଭୂଗୋଳ ଆଉ ଅର୍ଥନୀତି ରହିଲା, ଏଇଠୁ 25ଟି କୋଶ୍ଚିନ୍। 26 ନମ୍ବରରେ ରହିଛି, ସୁଏଜ କେନାଲ ଖୋଳା ହେବା ପରେ ଭାରତ ଓ ୟୁରୋପ ମଧ୍ୟରେ ଦୂରତା କେତେ କିଲୋମିଟର ହ୍ରାସ ପାଇଛି? କେତେ କିଲୋମିଟର? 7000 କିଲୋମିଟର। ତ ଏଇଟା। ନିମ୍ନୋକ୍ତ କେଉଁ ଜାତୀୟ ଉଦ୍ୟାନଟି ତରାଇ ଅଞ୍ଚଳରେ ଦେଖାଯାଏ? ତରାଇ ଅଞ୍ଚଳରେ ଦେଖାଯାଉଥିବା ଜାତୀୟ ଉଦ୍ୟାନ କ'ଣ? ଦୁଧୱା, ଅପସନ୍ ସି। 28 ନମ୍ବର, 28 ନମ୍ବର ଦେଲା, ପୂର୍ବ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ କ'ଣ କୁହାଯାଏ? ଯେଉଁ ପୂର୍ବ ଉପକୂଳ ସମତଳ ଭୂମିର ଉତ୍ତରାଂଶକୁ କୁହାଯାଏ କ'ଣ? ଉତ୍ତର ସରକାର। ତ ଏଇଟା ଅପସନ୍ ଏ, ଉତ୍ତର ସରକାର। 29 ନମ୍ବର ଆଇଲା କ'ଣ ଦେଖ ଏଠି, ପ୍ରଦତ୍ତ ଭାରତର ରେଖାଙ୍କିତ ଯେଉଁ ଅଛି ମାନଚିତ୍ରରେ କେତେକ ଭୌଗୋଳିକ ତଥ୍ୟ ଦର୍ଶାଯାଇଛି। ପରବର୍ତ୍ତୀ ତିନୋଟି ପ୍ରଶ୍ନ ନିମନ୍ତେ ସଠିକ ଉତ୍ତର ବାଛ। ଦେଖ, ଏଇଟା ଗୋଟେ କୁହାଯାଇଛି ଡବଲ I କ'ଣ, ଆଇଟା ଏପଟେ ଅଛି, ଏଇଟା ଅଛି ଟ୍ରିପଲ I. ତ ତିନିଟା କେଉଁଟା କ'ଣ ଆମକୁ କହିବାକୁ ପଡ଼ିବ। ଏମିତି ଗୋଟେ ତମର ନିଶ୍ଚିନ୍ତ ରୂପେ ପରୀକ୍ଷାରେ ଆସିବ। ତ ଦେଖ, ଆମେ ଦେଖିବା ବର୍ତ୍ତମାନ କ'ଣ ସେ ପଚାରିଛି। ତ ଦେଖ, କୋଶ୍ଚିନ୍ରେ I ଚିହ୍ନିତ ସ୍ଥାନରେ ଜନସଂଖ୍ୟାର ଘନତ୍ୱ କେତେ? ଡବଲ ଆଇର ଚିହ୍ନରେ ଯଦି ଚିହ୍ନିତ ଅଞ୍ଚଳରେ କେଉଁ ଅରଣ୍ୟ ଅବସ୍ଥିତ? ଟ୍ରିପଲ I ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ତ ଦେଖ, ଡାଇଗ୍ରାମକୁ ଯିବାକୁ ପଡ଼ିବ। ଦେଖ, ଏଇଠି କେଉଁ ଅରଣ୍ୟ ଦେଖାଯାଏ ପଚାରିଛି। ଦେଖ, ଏଟା ଓଡ଼ିଶା ଯଦି ଏମାନେ ଦେଖିବା, ଓଡ଼ିଶା ହେଲେ ଏଇଟା କ'ଣ ପାଖାପାଖି ରହୁଛି? ଏଇଟା ହେବ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। କ'ଣ? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତ ଏଇ ଡବଲ I ଜାଗାରେ କ'ଣ ହେବ ଦେଖ ଏଠି, ଏଟା ଏପଟ ରହିଲା ଆସିକି ପୁରା କ'ଣ ଜାମ୍ମୁ କାଶ୍ମୀର ପାଖାପାଖି ହେଇଯାଉଛି ନାଇଁ? ଏଠି କ'ଣ ହେବ? ଡାଚିଗାମ, ଡାଚିଗାମ ଏଟା ଅଛି। ୟାର ଘନତ୍ୱ ହେଉଛି 100ରୁ କମ୍। ତ ଦେଖ କ'ଣ ଅପସନରେ ଅଛି, 100ରୁ କମ୍। ଇଏ ହେଲା କ'ଣ? ଡାଚିଗାମ। ଇଏ ହେଲା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଠିକ ଅଛି। 32 ନମ୍ବର, ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତର ପୃଥିବୀର କେଉଁ ସ୍ଥାନ ଅଧିକ ରହୁଛି? ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତ ପୃଥିବୀରେ କେଉଁ ସ୍ଥାନ ଅଛି ବୃକ୍ଷ ଦୃଷ୍ଟିରୁ ଯଦି ଆମେ କାଉଣ୍ଟ କରାଯାଇଛି, କେଉଁଠି ଅଛି? ଦଶମ ସ୍ଥାନରେ। ଠିକ ଅଛି। 33, ଭାରତରେ କେତେ ପ୍ରକାର ବୃକ୍ଷ ଦେଖାଯାଏ? 47,000 ପ୍ରକାର। ଠିକ ଅଛି। 34, ହିମରେଖାର ଉପରକୁ କେଉଁ ଉଦ୍ଭିଦ ଦେଖାଯାଏ? ହିମରେଖା ଉପରେ ଦେଖାଯାଏ କ'ଣ? ତୁନ୍ଦ୍ରା ଜାତୀୟ ଉଦ୍ଭିଦ, ଅପସନ୍ ଡି। 35, ଏଟା ଦିହାଙ୍ଗ ଦିବଙ୍ଗ ସଂରକ୍ଷିତ ଜୈବମଣ୍ଡଳ କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ। କ'ଣ ହେବ ଏଇଟା? ତ ଏଇଟା ହେବ ଅରୁଣାଚଳ ପ୍ରଦେଶ, ଦିହାଙ୍ଗ ଆଉ ଦିବଙ୍ଗ ସଂରକ୍ଷିତ ଜୈବମଣ୍ଡଳ। 36 ନମ୍ବର, ନିମ୍ନଲିଖିତ କେଉଁଟି ମେଘାଳୟରେ ଅବସ୍ଥିତ ଏକ ସଂରକ୍ଷିତ ଜୈବମଣ୍ଡଳ? ମେଘାଳୟରେ ଅବସ୍ଥିତ ଏକ ସଂରକ୍ଷିତ ଜୈବମଣ୍ଡଳ କେଉଁଟା? ଦେଖ ଦେଇଛି କ'ଣ, ଏଇଟା ହେବ ନୋକ୍ରେକ୍, ଅପସନ୍ ସି। 37 ନମ୍ବର, ଓଡ଼ିଶାର ଟିକରପଡ଼ାରେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି? ଟିକରପଡ଼ାରେ କ'ଣ ଅଛି? ମଗର ମାଛ ରହୁଛନ୍ତି, ମଗର ପ୍ରଜନନ। ଠିକ ଅଛି। 38, 2011 ଜନଗଣନା ଅନୁସାରେ ଭାରତରେ ନାରୀ ପୁରୁଷ ଅନୁପାତ କେତେ? ନାରୀ ପୁରୁଷ ବା ଦେଇଛି ନାରୀ ସଂଖ୍ୟାଟା କେତେ ହେଲା? ନାରୀ ପୁରୁଷ ଅନୁପାତ ହେଲେ ପୁରୁଷ ଆଉ ନାରୀ ଭିତରେ ନାରୀ କଥାଟା ପଚାରିଛି। ବର୍ତ୍ତମାନ ତ ନାରୀଙ୍କ ସଂଖ୍ୟା ଅଧିକ ହେଇଗଲାଣି, କିନ୍ତୁ ସେତେବେଳେ ଥିଲା କେତେ? 944 ହଜାରରେ, ପ୍ରତି ହଜାରରେ 900, ହଜାରେ ପୁରୁଷରେ 944 ସ୍ତ୍ରୀ।
39, କେଉଁ ଦେଶର ଜନସଂଖ୍ୟାର ଘନତ୍ୱ ଭାରତ ତୁଳନାରେ ଅଧିକ? ଭାରତଠୁ ଅଧିକ କିଏ? କେଉଁ ଦେଶର ଜନସଂଖ୍ୟା ଘନତ୍ୱ ପଚାରିଛି, ଜନସଂଖ୍ୟା ପଚାରିନି। ଘନତ୍ୱ ହେଲେ ଜାପାନ। ଠିକ ଅଛି। 40, 2011 ଜନଗଣନା ତଥ୍ୟରେ ଭାରତର ଜନସଂଖ୍ୟାର ଘନତ୍ୱ କେତେ ଦର୍ଶାଯାଇଛି? ଭାରତର ଜନସଂଖ୍ୟାର ଘନତ୍ୱ କେତେ ଅଛି ଦେଖିବା। ଅପସନ୍ 362, 382, ହଁ, 382। ଠିକ ଅଛି। 41, ନିମ୍ନଲିଖିତ କେଉଁ ଦେଶଟି ମଧ୍ୟମ ଆୟ ବର୍ଗର ଦେଶ ଭାବେ ପରିଚିତ? ମଧ୍ୟମ ଦେଖ କିଏ? ଭାରତ, ଜାପାନ, ଶ୍ରୀଲଙ୍କା, ବାଂଲାଦେଶ। ମଧ୍ୟମ ଆୟ ବର୍ଗ ହେଲେ ଶ୍ରୀଲଙ୍କା। ବର୍ତ୍ତମାନ ଶ୍ରୀଲଙ୍କାରେ ଏଭଳି ଆର୍ଥିକ ଅନଟନ ଦେଖାଦେଇଛି ଯେ ପରୀକ୍ଷା ପାଇଁ କୋଶ୍ଚିନ୍ ପ୍ରିଣ୍ଟ କରିବା ପାଇଁ ସ୍କୁଲରେ ପଇସା ନାହିଁ, ଯେହେତୁ ପରୀକ୍ଷାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଇଛି ସମସ୍ତ ପରୀକ୍ଷା। ଠିକ ଅଛି। 42, ଭାରତର ମୁଣ୍ଡ ପିଛା ଆୟ ଆମେରିକାର ଡଲାରରେ କେତେ? ଡଲାରରେ କେତେ ହେବ? 460। ଠିକ ଅଛି। 43, ଭାରତର କେବେଠାରୁ ଉଦାରୀକରଣ ନୀତି ପ୍ରଚଳନ ହେଲା? ଉଦାରୀକରଣ ନୀତି ହେଲା 1991, ଅପସନ୍ ବିରେ ଅଛି। ଠିକ ଅଛି। ନେକ୍ସଟ ଦେଖ, 44, ଭାରତର ମୋଟ ଜାତୀୟ ଆୟର ଏକ ଚତୁର୍ଥାଂଶ କେଉଁ କ୍ଷେତ୍ରରୁ ଆସିବାର କଳନା କରାଯାଉଛି? ଏକ ଚତୁର୍ଥାଂଶ କେଉଁଠୁ ଆସେ? ଭାରତ ହେଲା ଗୋଟେ କୃଷି ପ୍ରଧାନ ଦେଶ, ତ କୃଷିରୁ ଆସେ। ଏକ ଚତୁର୍ଥାଂଶ ମାନେ ଚାରି ଭାଗରୁ ଭାଗେ। 45, ନିମ୍ନଲିଖିତ କେଉଁ ଜମା କୌଣସି ବିଶେଷ ଉଦ୍ଦେଶ୍ୟ ଯଥା ଉଚ୍ଚଶିକ୍ଷା, ଗୃହ ନିର୍ମାଣ, ମୋଟରଯାନ କ୍ରୟ ଇତ୍ୟାଦି ପାଇଁ ଏକ ଉତ୍ତମ ମାଧ୍ୟମ ଅଟେ? କେଉଁଟା ହେବ? କେଉଁ ଜମା? ପୌନପୁନିକ, ଅପସନ୍ ଏ। 46, ଆବର୍ତ୍ତୀ ଜମା ଖାତାରେ ଜମା କରାଯାଇଥିବା ଟଙ୍କା ସମୟାବଧି ପୂର୍ବରୁ ଫେରସ୍ତ ପାଇବା ପାଇଁ କ'ଣ କରିବାକୁ ଦରକାର? ଯଦି ଆବର୍ତ୍ତୀ ଜମା ଖାତାରୁ ଟଙ୍କା ଫେରସ୍ତ ପାଇବାକୁ ହେଲେ କ'ଣ ହେବ? ଜୋରିମାନା ଦେବାକୁ ହେବ, ଅପସନ୍ ସି। 47 ନମ୍ବର, 47 ହେଲା, କୌଣସି ବ୍ୟକ୍ତି ବା ସଂସ୍ଥାଠାରୁ ଅର୍ଥ ନେଇ ଏକ ନିର୍ଦ୍ଦିଷ୍ଟ ସମୟ ପରେ ମୂଳ ସହ ସୁଧ ଅର୍ଥ ଫେରସ୍ତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ? ମୂଳ ନେଲା, ମୂଳ ସୁଧ ସହିତ ଏଇଟା ଋଣ କଲା। ଆମେ କରଜ ଦେବା ହେବନି, ଋଣ ହବ। ଠିକ ଅଛି। 48, 49, 50, ତିନୋଟି ପ୍ରଶ୍ନ। 48, ପରିବାର ସହ ଛୁଟି ବିତାଇବା ପାଇଁ ବ୍ୟାଙ୍କରୁ ନିମ୍ନଲିଖିତ କେଉଁ ଋଣ କରାଯାଇଥାଏ? ପରିବାର ସହ ଛୁଟି ବିତାଇବା ପାଇଁ କ'ଣ କରାଯାଏ? ଏଇଟା ହେଉଛି ବ୍ୟକ୍ତିଗତ ଋଣ। ଗୃହ ଋଣ ନୁହେଁ, ଯାନବାହନ ଋଣ ନୁହେଁ, ସ୍ୱର୍ଣ୍ଣ ଋଣ ବି ନୁହେଁ, ଏଇଟା ବ୍ୟକ୍ତିଗତ ଋଣ। ଯାନବାହନ ଋଣରେ କ'ଣ ବନ୍ଧକ ଭାବେ ରଖାଯାଇଥାଏ? ଯାନବାହନ ଋଣରେ ଏଠି ଯାନବାହନ ହିଁ ରଖାଯାଇଥାଏ। ଠିକ ଅଛି। 50, ସ୍ୱର୍ଣ୍ଣ ଋଣରେ ଋଣ ପରିମାଣ କାହା ଉପରେ ନିର୍ଭର କରିଥାଏ? ଯେତିକି ସ୍ୱର୍ଣ୍ଣର ମୂଲ୍ୟ, ସୁନା ରଖିକି ପଇସା ଆଣିବ। ମଣପ୍ପୁରମ ଗୋଲ୍ଡ ଲୋନ୍ ଚାଲିଛି ନାଇଁ? ଉତ୍ତମ ମହାନ୍ତି ଆଡ଼ଭର୍ଟାଇଜ କରୁଥିଲା, ମନେ ଅଛି? ଏଇ ଜିନିଷ ମନେ ଥବ ତ ଏଥିରୁ ମନେ ପକେଇଦେବ। କ'ଣ ଘରେ ରଖିବ କାହିଁ ସୁନା, ବ୍ୟାଙ୍କରେ ରଖି ପଇସା ଆଣିବ। ତ ସ୍ୱର୍ଣ୍ଣ ଋଣରେ କ'ଣ ସୁନାର ମୂଲ୍ୟର ପଇସା ଦିଆଯାଏ। ଠିକ୍ ଅଛି। ତ ଇଏ ଥିଲା ତୁମର SA2 ପାଇଁ ଗୋଟେ ମଡେଲ ସେଟ୍, ଯାହାକି ଆମେ ଡିସ୍କସନ୍ କରିନେଲେ ଏବେ। ତ ପରବର୍ତ୍ତୀ ଆମେ ନେଇ ଆସିବା ମ୍ୟାଥ୍ ଏବଂ ସାଇନ୍ସ। ତ ଯେହେତୁ ଆଜି ଆମର ହିଷ୍ଟ୍ରି ଜୋଗ୍ରାଫି ସରିଗଲା, ପୂର୍ବରୁ ଓଡ଼ିଆ, ଇଂଲିଶ ମଧ୍ୟ ସରିଯାଇଛି ଗୋଟେ ଗୋଟେ ସେଟ୍। ତ ପ୍ରତ୍ୟେକ ସେଟ୍ରୁ ଗୋଟେ ଗୋଟେ ସେଟ୍ ସାରିଦେଲା ପରେ, ଗୋଟେ ଗୋଟେ ଯେତେବେଳେ ସରିଯିବ ଛଅଟା ସେଟ୍, ଦେନ୍ ଆମେ ନେଇ ଆସିବା ଅବଜେକ୍ଟିଭ ପାର୍ଟ ସରିଯିବ, ସବଜେକ୍ଟିଭ। ତ ସବଜେକ୍ଟିଭର ଛଅଟା ସେଟ୍ ସାରିବା, ପୁଣି ସେକେଣ୍ଡ ରାଉଣ୍ଡ ଆଣିବା। ପ୍ରତି ସବଜେକ୍ଟ ଗୋଟେ ଗୋଟେ, ପ୍ରତିଦିନ ଗୋଟେ ଗୋଟେ ସେଟ୍ ରହିବ। ଠିକ୍ ଅଛି। Thank you. Jay Shriram.